ପୁରୀରେ ଡଗ୍ ସୋ। ବିଭିନ୍ନ ପ୍ରଜାତିର କୁକୁରଙ୍କ ବିଷୟରେ ଲୋକଙ୍କୁ ସଚେତନ ତଥା ଅବଗତ କରିବା ପାଇଁ ପୁରୀ କେନ୍ନେଲ କ୍ଲବ ଆକର୍ଷଣୀୟ ଡଗ୍ ସୋ ଅନୁଷ୍ଠିତ କରିଛି। ଏହି ଅବସରରେ ବିଭିନ୍ନ ପ୍ରଜାତିର ଏକାଧିକ କୁକୁର ପ୍ରଦର୍ଶନ କରାଯାଇଥିବା ବେଳେ ସୋ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ଭଳି କି ଭଳି ଡଗ୍, ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରଜାତିର, ମୋଟ 18ଟି ପ୍ରଜାତିର 200ରୁ ଅଧିକ ଡଗ୍। ପୁରୀ କେନ୍ନେଲ କ୍ଲବ ପକ୍ଷରୁ ପୁରୀରେ ଏହି ନିଆରା ତଥା ଆକର୍ଷଣୀୟ ଡଗ୍ ସୋର ଆୟୋଜନ କରାଯାଇଛି, ଯେଉଁଠି ବିଭିନ୍ନ ପ୍ରଜାତିର କୁକୁରଙ୍କ ବିଷୟରେ ଲୋକମାନଙ୍କୁ ଅବଗତ ଏବଂ ସଚେତନ କରାଯାଇଛି। ମଣିଷ ଏବଂ ସମାଜର ସୁରକ୍ଷା ପାଇଁ କୁକୁରର ଅବଦାନ ଓ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଡଗ୍ ସୋରେ ସାମିଲ ଥିବା ବ୍ୟକ୍ତିବିଶେଷ।
ଯୋଗଦାନ ଦେଇକି ବହୁତ ଭଲ ଲାଗିଲା। ବହୁତ ଦିନ ହେଲାଣି ତ କୁକୁର ରଖିଛୁ, ତାଙ୍କର ଗୋଟେ କମ୍ପିଟିସନ୍ ହେଲେ ବି ଭଲ ଲାଗୁଛି ଦେଖିବାକୁ। ବହୁତ ଜଣ ଆଣିକି ଆସିଛନ୍ତି, ବହୁତ ବ୍ରିଡ୍ ଟାଇପ୍ର ବ୍ରିଡ୍ ଦେଖିକି ବି ଭଲ ଲାଗୁଛି, କେମିତି କେମିତି କିଏ ମେଣ୍ଟେନ୍ କରି ରଖିଛି। ଓଭରଅଲ୍ ଭଲ ଲାଗୁଛି।
ପୁରୀ ଭଳିଆ ଜାଗାରେ ଏତେ ଲୋକ ରଖିଛନ୍ତି ଡଗ୍, ମୁଁ ଦେଖିଲି, ଆଉ ବହୁତ ଭଲ ଭଲ ଟ୍ରେନିଂ ଦେଇ ରଖିଛନ୍ତି ଡଗ୍ ମାନଙ୍କର। ଇଏ ବି ଯେଉଁ ଚେହେରା ଦେଖାଉଛି, ଏତେ ଭଲ, ମାନେ ଗ୍ରୋଥ୍ ଚେହେରା ଅଛି, ଆକ୍ଟିଭ୍ ଅଛନ୍ତି, ପୋଷା ମାନି ରଖିଛନ୍ତି। ବହୁତ ପ୍ରକାର ଭେରାଇଟି ଡଗ୍ ଦେଖା ଏଥିରେ ନେଉଛନ୍ତି। ଯାହା ହଉ, ଏତେ ଏମିତି କମ୍ପିଟିସନ୍ କରି କରିବା ଦ୍ୱାରା ଆଗାମୀ ଦିନରେ ଆହୁରି ସମସ୍ତେ ପାଳିତ କୁକୁରଙ୍କୁ ଆହୁରି ଭଲ ଭାବରେ ରଖିବେ। ଏଇଟା ଉତ୍ସାହିତ କରିବା ପାଇଁ ଯେଉଁ ସଂସ୍ଥା କରିଛି, ତାକୁ ଆମେ ଧନ୍ୟବାଦ ଦେଉଛୁ ଯେ ଏଭଳି ଭାବେ ଡଗ୍ ସୋ ହେଲେ ଯେଉଁମାନେ ରଖୁନାହାନ୍ତି ସେମାନେ ଦେଖିବେ, ଆଗ୍ରହ ହେବ ଆହୁରି ରଖିବା ପାଇଁ।
German Shepherd, Labrador, Golden Retriever, German Spitz, Bully, American Pitbull ଏଭଳି ଆନ୍ତର୍ଜାତିକ ସ୍ତରରେ ଫେମସ୍ ବିଭିନ୍ନ ପ୍ରଜାତିର ଶତାଧିକ କୁକୁର ଏହି ସୋରେ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଥିଲେ। ପୁରୀ ସହରର ଶହ ଶହ ଦର୍ଶକଙ୍କ ସହ କୁକୁରକୁ ଭଲ ପାଉଥିବା ବ୍ୟକ୍ତିମାନେ ଆକର୍ଷଣୀୟ ସୋର ମଜା ଉଠାଇଛନ୍ତି। ଏହି ଅବସରରେ ସୋର ବିଜେତାମାନଙ୍କୁ ଆକର୍ଷଣୀୟ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଛି।
ଏଇଥିରେ 200ରୁ 250 ଭିତରେ ଡଗ୍ ବର୍ତ୍ତମାନ ପାର୍ଟିସିପେଟ୍ କରିଛନ୍ତି। ଆମ ଲକ୍ଷ୍ୟ ଆଗକୁ ଆହୁରି ବହୁତ ଡଗ୍, ଟୋଟାଲ୍ ପୁରୀ, ବର୍ତ୍ତମାନ ପୁରୀ ଜିଲ୍ଲାର ଡଗ୍ ସବୁ ଆୟୋଜନ ଅଛନ୍ତି। ଆଗକୁ ଦିନରେ ଆମେ ଚେଷ୍ଟା କରୁଛୁ କେମିତି ଅଲ୍ ଓଡ଼ିଶାର ସବୁ ଡଗ୍କୁ ବର୍ତ୍ତମାନ ଏକାଠି କରିକିରି ଗୋଟେ ବଡ଼ ଆକାରର ଗୋଟେ ଡଗ୍ ସୋର ଗୋଟେ ପ୍ରୟୋଜନ କରିବୁ।
ସବୁଠୁ ଡଗ୍ ମାନେ ହେଲେ ସବୁଠୁ କୁକୁରମାନେ ହେଲେ ସବୁଠୁ ବିଶ୍ୱସ୍ତ। ତେଣୁ ଘରେ ଗୋଟେ ଲୋକର ସୁରକ୍ଷା ଦେବା ପାଇଁ ସେମାନଙ୍କର ମଧ୍ୟ ବହୁତ ଭୂମିକା ରହିଛି। ସେଥିପାଇଁ ଏଇ ଅନୁଷ୍ଠାନ ମାଧ୍ୟମରେ ସମସ୍ତ ପ୍ରକାର ଡଗ୍ ମାନେ ଏଠି ଟ୍ରେଣ୍ଡ ହେଉଛନ୍ତି ଏବଂ ଟ୍ରେଣ୍ଡ ଯେଉଁ ହେଇଛନ୍ତି, ସେମାନେ କେତେ ପରିମାଣର ଟ୍ରେଣ୍ଡ ହେଇଛନ୍ତି, ତା ଭିତରେ ମଧ୍ୟ ତାଙ୍କର କମ୍ପିଟିସନ୍ ଚାଲିଛି। ନିହାତି ପକ୍ଷେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପୁରୀରେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ଏହି ଆକର୍ଷଣୀୟ ଡଗ୍ ସୋରେ ବିଜୁ ଯୁବ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ବରିଷ୍ଠ ସେବାୟତ ଗୌରହରି ପ୍ରଧାନ, ଭଗବାନ ସୁଆର, କେନେଲ କ୍ଲବର ସଭାପତି ପ୍ରତୀକ କୁମାର ଦାସ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ଜିଲ୍ଲା ପ୍ରଶାସନର ସହଯୋଗ ରହିଲେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ସୋର ଆୟୋଜନ କରାଯାଇପାରିବ ବୋଲି କେନେଲ କ୍ଲବ ପକ୍ଷରୁ କୁହାଯାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।